ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ଆଜି ନିର୍ବାଚନ କମିଶନଙ୍କର ଯେଉଁ ତାରିଖ ଚୂଡ଼ାନ୍ତ ହୋଇଥିଲା, ଆଜି ନିର୍ବାଚନ ଶେଷ ହୋଇଛି। ଶେଷରେ ଯମୁନା ନାୟକ ହୋଇଛନ୍ତି ଦିଗପହଣ୍ଡି ବ୍ଲକର ନୂତନ ବ୍ଲକ ଅଧ୍ୟକ୍ଷ। ଆମେ ଯଦି ଦେଖିବା, ବିପିନ ପ୍ରଧାନଙ୍କର ପାଖାପାଖି 14 ଜଣ ସମର୍ଥକ ରହିଥିଲେ। ଆଜି 14 ଜଣ ସମର୍ଥକ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଥିଲେ, ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେମାନେ ଯେଉଁ ରହିଥିଲା ପ୍ରାର୍ଥୀପତ୍ର ଦାଖଲର ଯେଉଁ ସମୟ ରହିଥିଲା, କେବଳ ଯମୁନା ନାୟକ ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯେହେତୁ ବମକେଇ ପଞ୍ଚାୟତର ରହିଥିଲେ, ସମିତି ସଭ୍ୟା ରହିଥିଲେ ଏବଂ ତାଙ୍କର ଯେଉଁମାନେ ସମର୍ଥକ ରହିଥିଲେ, ଆଉ ଶେଷରେ ଯେଉଁ ନିର୍ବାଚନ ହୋଇଥିଲା, ଏ ନିର୍ବାଚନରେ ଶେଷରେ ତାଙ୍କର ନାମ ଘୋଷଣା ହୋଇଥିଲା ଏବଂ ଯମୁନା ନାୟକଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଘୋଷଣା କରାଯାଇଥିଲା। ଏ ହେଉଛି ଚିତ୍ର ବର୍ତ୍ତମାନ ଆମେ ଦେଖୁଛେ। ବର୍ତ୍ତମାନ 14 ଜଣ ସମିତି ସଭ୍ୟ ଏକତ୍ରିତ ରହିଛନ୍ତି। ଇଏ ହେଉଛି ଏଠାକାର ଚିତ୍ର। ଏଭଳି ସମୟରେ ଯେଭଳି ଭାବେ ଶେଷରେ ଯମୁନା ନାୟକ ବିଜୟ ହେଇଛନ୍ତି। ଯମୁନା ନାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯମୁନା ନାୟକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ବିଜୟୀ ହେଲେ, ବିଜୟର ଶ୍ରେୟ କାହାକୁ ଦେବେ?
ବିପିନ ଭାଇନା, ବିପିନ ଭାଇନାକୁ।
ମ୍ୟାଡ଼ାମ, କ'ଣ କିଭଳି ବିକାଶ କାମ କରିବେ, କ'ଣ ରହିବ ମ୍ୟାଡ଼ାମ?
ହଁ, ବିକାଶର ଦିଗପହଣ୍ଡି ବ୍ଲକର ଉନ୍ନତି ବିକାଶ
ବିକାଶ ଦିଗପହଣ୍ଡି ବ୍ଲକର ଉନ୍ନତି ପାଇଁ ରହିବ।
ନେଇ ଆମେ ଦୀର୍ଘ 36 ଦିନର କଷ୍ଟ, ତାର ଫଳ ନିଶ୍ଚୟ ମିଳିଛି। ଧନ ଧର୍ମର ଜୟ ହେଇଛି। ସମସ୍ତ ଲୋକଙ୍କର ଆଶୀର୍ବାଦ। ଆମ ଯେଉଁ 14 ଜଣ ସମସ୍ତେ ଏକ ହେଇକି ରହିବୁ ବୋଲି ଚିନ୍ତା କଲେ, ସଂକଳ୍ପ କଲେ, ତାର ବିଜୟ ହେଇଛି। ବିକାଶ ତ ଚାଲୁ ରହିବ। ନବୀନ ବାବୁଙ୍କର ବିକାଶକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକଙ୍କ ପାଖରେ ପହଞ୍ଚେଇକିରି ସେଇଟା ସୁଫଳ ରୂପାୟନ କେମିତି ହେବ ସେ କଥା ଆମେ ଦେଖିବୁ।
ଆମେ ସିଧାସଳଖ ଶୁଣୁଛେ, ଇଏ ଯେଉଁ କହୁଥିଲେ ଯେ ଦିଗପହଣ୍ଡି ବ୍ଲକର ଉନ୍ନତି ପାଇଁ ତାଙ୍କର କାର୍ଯ୍ୟ ରହିବ। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେହେତୁ ଦୀର୍ଘ ଦିନ ଧରିକି ଉଦ୍ୟମ ଜାରି ରହିଥିଲା ଆଉ ଆଜି ଯମୁନା ନାୟକ ଆପଣମାନେ ନିର୍ବାଚିତ କରିଛନ୍ତି, ଜଣେ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ବିଜୟ ହୋଇଛନ୍ତି।
ହଁ, ଅପ୍ରତିଦ୍ୱନ୍ଦ୍ୱୀ ବିଜୟ ଅଛୁ। ଜଣେ ମାତ୍ର ଏହି ପତ୍ର ଦାଖିଲ କରିଥିଲେ ଆମର ଯମୁନା ନାୟକ, ଆଉ 14 ଜଣ ସମିତି ସଭ୍ୟ ସମର୍ଥନରେ ତାଙ୍କେ ଅଧ୍ୟକ୍ଷ ରୂପେ ପାଇଛନ୍ତି। ଆମେ ପ୍ରଶାସନ ପାଇଁ ଧନ୍ୟବାଦ ଏବଂ ସମସ୍ତ ମିଡ଼ିଆ ଭାଇ, ସବୁ ମିଡ଼ିଆ ଭାଇକି ମୋର ପ୍ରଣାମ ଏବଂ ଧନ୍ୟବାଦ। ତାଙ୍କ ଲାଗି ଆଜି ଆମେ ଷ୍ଟେଜରେ ପହଞ୍ଚିଲୁ। ସମସ୍ତ ମିଡ଼ିଆ ଭାଇକି ଧନ୍ୟବାଦ ଜଣାଉଛି।
ଆମେ ଇଏ ହେଉଛି ପ୍ରତିକ୍ରିୟା ଶୁଣୁଛେ, ଯେହେତୁ ଯେଉଁ ରହିଛନ୍ତି ବିପିନ ପ୍ରଧାନଙ୍କ, ଆମେ ଯେହେତୁ 14 ଜଣ ସମର୍ଥକ ରହିଥିଲେ, ସମସ୍ତେ ଆସିଥିଲେ।
ଜୟ ଜଗନ୍ନାଥ।
ଆଜି ନିର୍ଦ୍ଧାରିତ ସମୟରେ ଯେଉଁ ରହିଥିଲା, ନିର୍ଦ୍ଧାରିତ ସମୟରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ସମସ୍ତଙ୍କୁ ବିଜୟ ଘୋଷଣା କରିଥିଲେ, ପ୍ରଶାସନ ପକ୍ଷରୁ ବିଜୟ ଘୋଷଣା କରାଯାଇଥିଲା। ଇଏ ହେଉଛି ଦିଗପହଣ୍ଡିର ଚିତ୍ର। ସମସ୍ତ କଳ୍ପନା ଜଳ୍ପନା ଅନ୍ତ ଘଟିଛି ଆଉ ଶେଷରେ ଯେଉଁ ନୂତନ ଯେଉଁ ରହିଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ରହିଥିଲା, ନୂତନ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ଯେଉଁ ତାରିଖ ଧାର୍ଯ୍ୟ ହୋଇଥିଲା, ସେଇ ଧାର୍ଯ୍ୟ ସମୟରେ ଆଜି ନିର୍ବାଚନ ଶେଷ ହୋଇଛି। ସାର୍, କ'ଣ କହିବେ, ଆଜି ଯେହେତୁ ଦୀର୍ଘ ଦିନ ଧରିକି ଉଦ୍ୟମ ରହିଥିଲା, କ'ଣ କହିବେ ସାର୍?
ବହୁତ ଖୁସି ଆଜି। ଅପେକ୍ଷାର ଅନ୍ତ ହେଇଛି ଆଉ ଅପେକ୍ଷାର ଫଳ ଏତେ ମିଠା ବୋଲି ଆମେ ଜାଣିନଥିଲୁ। ଆଜି ବହୁତ ଖୁସି ଆମେ। ବିପିନ ଭାଇ ଜିନ୍ଦାବାଦ।
ଇଏ ହେଉଛି ବର୍ତ୍ତମାନ ଯେହେତୁ ବିଜୟ ପରର ଇଏ ହେଉଛି ଚିତ୍ର ଦିଗପହଣ୍ଡିର। ଯେହେତୁ ଦୀର୍ଘ ଦିନ ଧରି ଲାଗି ରହିଥିଲା, ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା କିଭଳି ରହିବ ନିର୍ବାଚନ, ଯେହେତୁ 14 ଜଣ ରହିଥିଲେ ବିପିନ ପ୍ରଧାନଙ୍କ ସମର୍ଥକ ଏବଂ ବିପିନ ପ୍ରଧାନଙ୍କ ସମର୍ଥକମାନେ ଆଜି ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଯମୁନା ନାୟକଙ୍କୁ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।